ନମସ୍କାରମ, ନମସ୍କାରମ। ପ୍ରିୟ ଶ୍ରୋତୃମଣ୍ଡଳୀ, ଆପଣଙ୍କ ଗାଈ କିଭଳି ଗୁଇନ୍ଦାଗିରି କରି ଅପରାଧୀକୁ ଧରାଇବା ପାଇଁ ଚେଷ୍ଟା କରିଛି, ଆସନ୍ତୁ ନା ଥାନାକୁ ଯିବା। ହଁ, ସେଇଠି ତ ମଜା। ଆଉ ପୂର୍ବରୁ ରକ୍ତ ଚାଉଳ ଚୋବାଉଥିବା ଥାନା ବାବୁ ଏହା ଶୁଣି ତୁରନ୍ତ ସେ ଗୋପକୁ ଗାଡ଼ିରେ ବସାଇ ଯଥାସ୍ଥାନକୁ ଯାଇଥିଲେ। ଗୋପ ବୋଇଲେ ଗୋପବନ୍ଧୁ, ଗାଈ ଯାହାର। ଏ ଶବକୁ ମେଡ଼ିକାଲରେ ପହଞ୍ଚାଇ ଥାନାକୁ ଫେରିଥିଲେ। ଅସ୍ଥିର ପ୍ରାୟ ହୋଇ ଥାନା ବାବୁ ଦେଖିଲେ, ଥାନା ହତାରେ ଥିବା ବଉଳ ଗଛ ମୂଳେ ଜଣେ ଯୁବକ ବସି ବାଉଳି ଚାଉଳି ହେଉଛି। ସେଇ ବୁଢ଼ା। ହଁ, ତା ପାଖକୁ ଯାଇ ଆଗ ଶୁଣିଲେ। ସେ ବାରମ୍ବାର ଚାରି ପାଞ୍ଚୋଟି ଶବ୍ଦ କହୁଥିଲା। କ'ଣ କହୁଥିଲା? ସେ ମୋତେ କହିଲା ବୋଲି ମୁଁ ତାକୁ ମାଇଲି। ସେ ମୋତେ କହିଲା ବୋଲି ମୁଁ ତାକୁ ମାଇଲି। ସେ ମୋତେ କହିଲା ବୋଲି ମୁଁ ତାକୁ ମାଇଲି। ସେ କାହିଁ କହିଲା ଯେ? IIC Ramarao ତା ପାଖରେ ବସି ଆଉଁସି ଦେଇ ଗେହ୍ଲେଇ ପଚାରିଲେ, ଏ ସେ କିଏ? ତୋତେ କ'ଣ କହିଲା? ତୁ କାହାକୁ ମାଇଲୁ? ମୋତେ କହିବୁନି? ଯୁବକ ଠିଆ ହେଲା, କହିଲା, ତମେ ଉଠ, ଆସ, ତା ଘରକୁ ଯିବା। ବୁଢ଼ା କହିଲା, ତମେ ଉଠ, ଆସ, ତା ଘରକୁ ଯିବା। ତାକୁ ଧମକ ଚମକ ନ କରି ଅନ୍ଧ ବାଡ଼ି ପଛେ ପଛେ ଗଲା ପରି ତାକୁ ଗାଡ଼ିରେ ବସେଇଲେ ଥାନା ବାବୁ। ନିର୍ଦ୍ଦେଶ ପାଇଁ ଜଗିଥିଲେ କନେଷ୍ଟବଳ। ତେଣୁ ନିର୍ଦ୍ଦେଶ ପାଇଁ 5-6 ଜଣ ସହକର୍ମୀ ଗାଡ଼ିରେ ବସିଲେ। ଗାଡ଼ି ଛାଡ଼ିଲାରୁ ସେ ଟୋକା କହିଲା, ସେ ଜମା ଭଲ ଲୋକ ନୁହେଁ, ଆଦିଆ ଜମା ଭଲ ଲୋକ ନୁହେଁ। ଆଦିକନ୍ଦ ତା ନାଁ, କିନ୍ତୁ ଆମେ ତାକୁ ଆଦିଆ ଆଦିଆ ଡାକୁ। ବୁଦ୍ଧିଆ ମରିଗଲା, ମୁଁ ବୁଦ୍ଧିଆକୁ ମାରିଦେଲି, ସେ ମୋତେ କହିଲା। ଆଉ ପୁଣି କହିଲା, ସେ ଏବେ ଘରେ ଥିବ, ଚାଲ ଏ ବାଟେ ଯିବା। ମୋତେ କହିଲା ଓ ତାକୁ ମାଡ଼ି ବସିଲା। ଏବେ ଗାଡ଼ି ଆସି ଆଦିକନ୍ଦ ଘର ଆଗରେ ପହଞ୍ଚିଗଲା। ଟୋକା ଯାଇ ଆଗ ଆଦିଆକୁ କୁଣ୍ଢେଇ କହିଲା, ଥାନା ବାବୁ, ଥାନା ବାବୁ, ଇଏ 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 କହିଲା ବୋଲି ମୁଁ ମାଇଲି। ହଁ, ମୋର ଜମା ଦୋଷ ନାହିଁ। ବିଳମ୍ବ ନକରି ପୋଲିସ ଆଗ ଆଦିକନ୍ଦକୁ ଧରି ତା ଘର ଆଗରେ ଥିବା ନଡ଼ିଆ ଗଛରେ ବାନ୍ଧି ପକାଇଲେ। ଥାନା ବାବୁ କହିଲେ, କ'ଣ ଜାଣିଛ? କ'ଣ କରିଛ? ଇଏ କିଏ? ଇଏ ଯାହା ସବୁ କହୁଛି ତାହା କ'ଣ ସତ୍ୟ? ବୁଧିଆକୁ କିଏ ମାରିଲା, ଇଏ ନା ତମେ? ଯଦି କଥା ଏପଟ ସେପଟ କରିବ, ତେବେ ଆପାଦ ମସ୍ତକ ପିଟି ପିଟି ଥାନାକୁ ନେଇଯିବି। କଥାଟା ଠିକଠାକ କୁହ। ଏପଟ ସେପଟ କଲେ ଆପାଦ ମସ୍ତକ ପିଟି ରକ୍ତାକ୍ତ କରିବି, ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି। ଚିହ୍ନିଛ ମୋତେ କିଏ? ସାବଧାନ, ଯାହା କହିବ ଠିକଠାକ କହିବ, ଟିକେ ପାଣି ମିଶେଇବନି। ଆଦିକନ୍ଦ ଜାଣିନଥିଲା ସକାଳୁ ସକାଳୁ ଏଭଳି ଦୁର୍ଘଟଣା ଘଟିବ, ଦୁର୍ଯୋଗ ଆସିବ। ସେ ଡରିଯାଇ କହିଲା, ଇଏ ଟୋକା ଯାହା କହୁଛି ତା ଠିକ୍? ହଁ, ଠିକ୍। ମୋତେ ଥାନାକୁ ନେଇ ଚାଲନ୍ତୁ, ସେଠାରେ ସମସ୍ତ ଘଟଣା ବର୍ଣ୍ଣନା କରି କହିବି। ସେ ଡରିଗଲା ଆଉ କହିଲା, ମୋତେ ଥାନାକୁ ନେଇ ଚାଲନ୍ତୁ, ମୁଁ ସେଇଠି ସବୁ କଥା ଠିକ୍ ଠାକ୍ କହିବି। କାରଣ ଏଠି କହିଲେ କାଳେ ଭାଇ ଶୁଣିଦେବ। ଆଦିକନ୍ଦ ଭାବିଥିଲା ଥାନାକୁ ଯାଇ କିଛି ମୋଟା ଅଙ୍କର ଅର୍ଥ ହାତଗୁଞ୍ଜା ଦେଇ ସେ IIC ମୁହଁ ବନ୍ଦ କରିଦେବ। ଏଥିପାଇଁ ସେ ଯାଇ ଗାଡ଼ିରେ ବସିଲା। ଆହା, ସୁନା ପୁଅ ଆଉ ମାମୁଁ ଘରକୁ ଯାଉଛି ଆଉ। ହଁ, ମାଇଁ ଚକୁଳି ପିଠା ଗୁଡ଼ ରଖିଛନ୍ତି, ଖାଇବ ପେଟେ। ଓଳା ମୁଆଁ। ଗାଡ଼ି ଯାଇ ଥାନାରେ ପହଞ୍ଚିଗଲା। ହେଲେ ସେତେବେଳକୁ ବୁଧିଆର ବାପା ମା ଓ ଗାଁ ଲୋକେ ଥାନା ଆଗରେ ରୁଣ୍ଡ ହୋଇଯାଇଥିଲେ। ଥାନା ବାବୁ ଏ ସମସ୍ତଙ୍କୁ ଦେଖି ହାତ ଟେକି ବୁଝାଇଲେ, ଆପଣ ଶାନ୍ତ ରୁହନ୍ତୁ। ଏମାନେ ଦେଖିଲେ IIC ଆଦିକନ୍ଦ ହାତରେ ହାତକଡ଼ା ପକାଇ ଥାନାକୁ ଆଣିଛନ୍ତି। 5 ଜଣ କନେଷ୍ଟବଳ ସେ ବଦମାସକୁ ଜଗିଛନ୍ତି। ଏମାନେ ଏକ ସ୍ୱରରେ କହିଲେ, ଏ ନରହନ୍ତାକୁ ହାଜତକୁ ନ ନେଇ ଆମ ଆଗରେ ସମର୍ପି ଦିଅନ୍ତୁ। ଏ ନରହନ୍ତାକୁ ହାଜତକୁ ନ ନେଇ ଆମ ହାତରେ ସମର୍ପି ଦିଅନ୍ତୁ। ଦେଖନ୍ତୁ ଆମେ ତାର କି ଅବସ୍ଥା କରୁଛୁ। ଏହା କହିଲେ ତ ମାଡ଼ିଗଲେ, ତାକୁ ଟାଣି ଆଣି ମନ ଇଚ୍ଛା ଛେଚି ପକେଇଲେ। କେହି କିଛି ଭାବିଲେନି। ବିଧା ଚାପୁଡ଼ା, ମୁଖୀ ଚିମୁଟା, ଗୋଇଠା, ଲାତ କୋଉଠି ବାଜିଲା ତାହାର, ସେ ଖାଲି ଆତ୍ମଚିତ୍କାର କରୁଥାଏ, ମରିଗଲି, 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 ମରିଗଲି। ତାର ଏ ଦୁରବସ୍ଥା ଦେଖି IIC ବାଧ୍ୟ ହୋଇ ଫାଙ୍କା ଗୁଳିଚାଳନା କଲେ। ଜନତା ଛତ୍ରଭଙ୍ଗ ଦେଲେ। ସେତେବେଳେ ଆଦିଆ ତଳେ ବସି ସଁ ସଁ ହେଉଥାଏ। ଏତିକି ବେଳେ ଗୋପବନ୍ଧୁ ସହ ବୁଧିଆର ବାପା ମା ପୁଣି ଆସି ପହଞ୍ଚିଗଲେ। ବୁଧିଆ ମା କହିଲା, ବାବୁ, ଏ ମୋ ପୁଅକୁ ମାରିଛି, ମୋ ପୁଅକୁ ମାରିଛି, ମୋ ବଂଶ ବୁଡ଼େଇ ଦେଇଛି, ମୁଁ ତାକୁ ଜୀବନରେ ମାରିଦେବି। ବୁଧିଆ ବାପା ସ୍ତ୍ରୀକୁ ଶାନ୍ତ କରି ପୋଲିସକୁ କହିଲେ, ବାବୁ, ଏ ନରହନ୍ତାକୁ ଆଜୀବନ ଜେଲ ବା ଫାଶୀ ହୋଇଗଲା ପରେ ସେ ତ ଦଣ୍ଡ ପାଇବ, ହେଲେ ଆମ କୋଳକୁ ଆମ ପୁଅ ଫେରିବ ତ? ଆମକୁ ମିଳିବ କ'ଣ? IIC କହିଲେ, ସେ ଯାହା କରିଛି ତା ଘୋର ଅପରାଧ। ମୋର କାମ ହେଲା ଦୋଷୀକୁ ଧରିବା ଆଉ କୋର୍ଟକୁ ପଠାଇବା। କୋର୍ଟ ତାକୁ କି ଦଣ୍ଡ ଦେବେ ସେ କଥା ଜଜ୍ କହିବେ। ଆପଣ ମୋ ସହ କୋର୍ଟକୁ ଆସନ୍ତୁ। ଯୋଡ଼ ହସ୍ତରେ କହିଲେ, ଆପଣଙ୍କ ବୁଧିଆ ପରି ଅନେକ ପିଲାଙ୍କୁ ଏଇଭଳି ଦୁଷ୍ଟମାନେ ମାରିଦେଉଛନ୍ତି, ମୁଁ ବା କ'ଣ କରିପାରିବି? ଭାବି ନିଅନ୍ତୁ, ତାର ସେତିକି ଦିନ ପାଇଁ ବଞ୍ଚିବାର ଥିଲା, କିନ୍ତୁ ମୁଁ କଥା ଦଉଛି, ଏ ଲୋକଟାକୁ ଜିଅନ୍ତା ଶବ କରିଦେବି, ଜିଅନ୍ତା ଶବ। ତାକୁ ତାର ପ୍ରିୟ ପରିଜନ ଦେଖି ଆଖିରୁ ଲୁହ ନୁହଁ, ରକ୍ତ ବିସର୍ଜନ କରିବେ। ହଁ, ବହୁ ଦଣ୍ଡରେ ଦଣ୍ଡିତ କରିସାରିଲା ପରେ ତାକୁ କୋର୍ଟ ଯାଏ ନେବି। ଯେତେବେଳେ ବୁଧିଆର ମା ମୋତେ ବାରଣ କରିବେ, ବାବୁ ଥାଉ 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 ଥାଉ, ଆଉ ମାରନା, ଆଉ ମାରନା, ଆଉ ମାରନା। ବନ୍ଧୁଗଣ, ଆମ ଭିତରେ ବି ଏଇଭଳିଆ ଚୁପ୍ ସୈତାନ ଅଛନ୍ତି। ତେଣୁ ନୀତିକାର କହିଲେ, ଅବିଶ୍ୱାସେ ବିଶ୍ୱସୀତି ମୂଢ଼ଚେତା ନରାଧମ। ଆମେ ଲୋକ ନ ଚିହ୍ନିବା ମୁହଁ କଥାରୁ, ସାଧୁ ନ ବୁଝିବା ସରୁଚିତାରୁ, ଧନୀ ନ ଜାଣିବା ଜୋତା ଛତାରୁ, ଆଉ ଏଭଳି ଟାଉଟରମାନଙ୍କୁ ପାଦେ ପାଦେ ଜଗିବା। ଏମାନଙ୍କ ମନ ମୋହନ ଶବ୍ଦରେ କେବେ ବି ଭଳିଯିବାନି। ହଁ, ଯଦି ଏମାନଙ୍କୁ ବିଶ୍ୱାସ କରିବା ଆଉ ଭରସା କରିବା, ତାହେଲେ ଆମ ବୁଦ୍ଧିଆ ଚାଲିଯିବ।